ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଯିବେ ରାଜ୍ୟସଭା। ରାଜ୍ୟସଭା ସଦସ୍ୟ ଭାବରେ ତାଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ନୋମିନେଟ୍ କରିଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ବିଧାନର ଧାରା 80 ଅନୁଯାୟୀ ରାଷ୍ଟ୍ରପତି ରାଜ୍ୟସଭାକୁ 12 ଜଣ ସଦସ୍ୟଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଥାନ୍ତି। କଳା, ସଂସ୍କୃତି, ବିଜ୍ଞାନ, ସାମାଜିକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ରାଷ୍ଟ୍ରପତି ରାଜ୍ୟସଭା ପଦ ଲାଗି ମନୋନୀତ କରିଥାନ୍ତି। ଏହାକୁ ଆଧାର କରି ସୁପ୍ରିମକୋର୍ଟଙ୍କ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ରାଜ୍ୟସଭାକୁ ମନୋନୀତ କରାଯାଇଛି। ଜଷ୍ଟିସ୍ ରଞ୍ଜନ ଗୋଗୋଇ 2018 ଅକ୍ଟୋବର 3 ତାରିଖରେ ପ୍ରଧାନ ବିଚାରପତି ଭାବେ ଶପଥ ନେଇଥିଲେ। 2019 ନଭେମ୍ବର 17 ତାରିଖରେ ସେ ଅବସର ନେଇଥିଲେ। ଏହି ସମୟ ମଧ୍ୟରେ ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲା ରାୟ ପ୍ରକାଶ ପାଇଥିଲା। ସେହିଭଳି ସାବରିମାଲା ମନ୍ଦିରରେ ପ୍ରବେଶ ମାମଲା ଓ ରାଫେଲ ଯୁଦ୍ଧ ବିମାନ କିଣା ସମ୍ପର୍କିତ ମାମଲାର ରାୟ ପ୍ରକାଶ ପାଇଥିଲା।